ଖଡ଼ିଆଳର ଆମ୍ବେଦକର ଛକ ନିକଟରେ ଶେଷଦେବ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ପ୍ରଶାସନ ବିନା ନୋଟିସରେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 30 ବର୍ଷ ଧରି ଏହି ପ୍ଲଟରେ ଘର କରି ସପରିବାର ସେ ରହି ଆସୁଥିଲେ। ସେହି ପ୍ଲଟ ଘର ନିଜ ନାମରେ ନଥିବାରୁ ସିନିୟର ସିଭିଲ ଜଜ୍ ଖଡ଼ିଆଲ ପାଖରେ ଆବେଦନ କରିବାରୁ ସେହି ଜାଗା ତାଙ୍କ ନାମରେ ରେକର୍ଡ କରିବା ପାଇଁ ଖଡ଼ିଆଲ ତହସିଲଦାରଙ୍କୁ ଏକ ଚିଠି କରିଥିଲେ।
ବେଶୀ ଦିନ ହେଇଗଲାନ, 30 ବର୍ଷ ଉପରେ ହେଇଗଲାନ। ଆର୍ ଏନେ ରହୁଛେ ମୁଇଁ। ଏନେ କୋର୍ଟ ନେ ବି କେସ୍ କରାହେଇଛେ। ସେ ଜାଗା ସେମାନେ ଏଇଟା ନେଇ ଏଇଟା ବୁଝିକରି ଭାଙ୍ଗି ଦଉଛନ୍। ଆଗେ ଗୋଟେ ଥର ଭାଙ୍ଗିଦେନେ, ତେନେ ବି ରହୁଥିନ, ଆର୍ ଏବେ ଭାଙ୍ଗି ଦିଆହେଇଛେ। ମୁଇଁ ଜାଗା ଲାଗି ତ ବେଶୀ କରି ଏଇଟା କରୁଛେଁ। ସେନ ବି ସେମାନେ ସେ କାଗଜପତ୍ର ନେଇ ହେତେ ହେତେ ଆର୍ ଭାଙ୍ଗି ଦେଇକରି ଆର୍ ଫିକି ଦେଇଛନ୍ ସବୁ।
ଏବେ କେନେ ରହୁଛ କେନ୍ତା?
ଏବେ ଗ୍ୟାରେଜ ନେ ରହୁଛେ ନା, ସାଇଟ୍ ନେ।
ତମର ଜାଗା ନି ନା?
ମୋର୍ ଜାଗା ତ ଗଭର୍ଣ୍ଣମେଣ୍ଟ ଜାଗା। ସେ ଗଭର୍ଣ୍ଣମେଣ୍ଟ ଜାଗା ନେ ତ ରହବାର୍ ଲାଗି ଜାଗା ଏଇଟା ନେ ନା, କିଛି ନେଇ ନା କିନି। ସେ ଗଭର୍ଣ୍ଣମେଣ୍ଟ ଜାଗା ତି ଏଖା ମୁଇଁ ରହମି, ଜାଗା ଲାଗି ଏଇଟା କରୁଛେଁ।
କାଣା କହବ ସରକାର କେ?
ଜାଗା ଟିକେ ଦିଅ, 2-4 ଡିସମିଲ୍ ବି ଜାଗା ଖଣ୍ଡେ ଦେଲେ ମୁଇଁ ସେନେ ଘର ଘୁରା ବନେଇକରି ରହମି ବୋଲୁଛେଁ।
ସିନିୟର ସିଭିଲ ଜଜ୍ଙ୍କ ଆଦେଶକୁ ଅବମାନନା କରି ତହସିଲଦାର ଖଡ଼ିଆଲ ଓ ଖଡ଼ିଆଲ ଏନ୍ଏସି କର୍ତ୍ତୃପକ୍ଷ ଖଡ଼ିଆଲ ବିନା ନୋଟିସରେ, ବିନା ସୁଯୋଗ ଦେଇ ସେହି ଘରକୁ ଗତ ବର୍ଷ ଭାଙ୍ଗି ଦେଇଥିଲେ। ଏହା ବିରୋଧରେ ଶେଷଦେବ ବାରିକ ମାନ୍ୟବର ଓଡ଼ିଶା ହାଇକୋର୍ଟ କଟକରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ। ମାନ୍ୟବର ହାଇକୋର୍ଟ କଟକ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଜିଲ୍ଲାପାଳ ନୂଆପଡ଼ାଙ୍କୁ ଆଦେଶ ଦେଇଥିଲେ। ଜିଲ୍ଲାପାଳ ନୂଆପଡ଼ା ଅନେକ ଥର ତହସିଲଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ ପ୍ରେରଣ କରିଥିବା ସ୍ଥଳେ ଜବାବ ଦାଖଲ କରିନାହାନ୍ତି। ବର୍ତ୍ତମାନ ଏହା ଜିଲ୍ଲାପାଳ ନୂଆପଡ଼ାଙ୍କ ବିଚାରାଧୀନ ଥିବା ସ୍ଥଳେ ପୁଣି କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଲ ଜେସିବି ଲଗାଇ ପୁଣି ଥରେ ଶେଷଦେବଙ୍କ ଘର ସାମଗ୍ରୀ ସବୁ ଫିଙ୍ଗି ଦେଇଛନ୍ତି ଓ ସେହି ସ୍ଥାନରେ ନିର୍ମାଣ କାର୍ଯ୍ୟ କରୁଥିବାରୁ ଖଡ଼ିଆଲରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି।
ହଁ ଆଜ୍ଞା, କହନ୍, ଆପଣଙ୍କ ନାଁ ପରିଚୟ ଟିକେ।
ସାର୍, ମୋର୍ ନାଁ ହচ্ছে ଶ୍ରୀବତ୍ସ ବାରିକ। ଆଉ ଆମର ସେ ବଡ଼ ଭାଇଟା ଇନ ସରକାରୀ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହୁଥିଲେ, ଆଉ ସେ ବହୁତ ଗରିବ ଶ୍ରେଣୀର। ସେ ଆଉ କିଛି କାମ ଧନ୍ଦା, ଲେବର କାମ କରିକରି ସେ ଚଲୁଛନ୍। ଆଉ ନିଶ୍ଚିତ ସାର୍, ବହୁତ ଦିନରୁ ରହିଛନ୍ ସରକାରୀ ଜମିନରେ। ଆଉ ତାଙ୍କେ ଯେନ୍ ଆମରଟା ଜିଲ୍ଲାପାଳ ପାଖେ ସେଟା ପେଣ୍ଡିଂଟା କେସ୍ଟା ଅଛେ, ଆଉ ସେ କେସ୍ଟା ହିସାବେ ଫାଇନାଲ୍ କରି ତାଙ୍କେ ଜାଗା ଜୁଗି ଟିକେ ଆଶ୍ରୟ ଦୁନ୍, ସୁବିଧା ହେବା।
ଏବେ କାଣା ହେଇଛେ ଯେ?
ଆଜ୍ଞା?
ଏବେ କାଣା ହେଇଛେ ଜାଗାଟା?
ଏବେ ବର୍ତ୍ତମାନ ତାଙ୍କର ଘରକେ ଟୋଟାଲି ଭାଙ୍ଗି ଦେଇଛନ୍, ଆଉ ସେ ଯେନ୍ ରହୁଥିଲେ ସେ ଅନାହାରା ହେଇଯାଇଛନ୍। ଆଉ ସେ ତାଙ୍କର କିଛି ବର୍ତ୍ତମାନ ରହିବାର କିଛି ବି ନେଇ ନା, ସାମାନ ପତ୍ରକେ ସବୁକେ ଫିଙ୍ଗି ଫାଙ୍ଗା ଦେଇଛନ୍। ତ ଇଆଡ଼େ ସିଆଡ଼େ ହେଇକରି ସେ ବୁଲୁଛନ୍, ପୁରା ବହୁତ ଅସୁବିଧାରେ ଅଛନ୍। ତେଣୁକରି ତାଙ୍କର କିଛି ସୁବିଧା କରିଦେଲେ ଭଲ ହେବା।
ତାହା ମୁଁ ଶୁଣିଲି, କୋର୍ଟରେ ଆଶ୍ରୟ ନେଇଛନ୍ତି, ସେଇଟା ବିଚାରାଧୀନ ଅଛି ବୋଲି କହିଲେ। ଆଉ ଯେହେତୁ ମୁଁ ରିସେଣ୍ଟଲି ଜଏନ୍ କରିଛି, ଆଉ ସେ ବାସ୍ତବିକ କେସ୍ଟା କ'ଣ ଅଛି ତାହା ମୁଁ ଅନୁସନ୍ଧାନ କରିକି ମୁଁ ପ୍ରକୃତ ବିବରଣୀଟା ମୁଁ ଦେଇପାରିବି।
କୋର୍ଟ ନିର୍ଦ୍ଦେଶକୁ ସମ୍ମାନ ଦେଇ ତାଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଶେଷଦେବ ନିବେଦନ କରିଛନ୍ତି। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ଖିଲୋଙ୍କୁ ପଚାରିବାରୁ ତଦନ୍ତ କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।